କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ସମ୍ମୁଖରେ ସମସ୍ତ କର୍ମଚାରୀ ଓ ରାଜସ୍ୱ ନିରୀକ୍ଷକ ନ୍ୟାୟ ପାଇଁ ଧାରଣା। ଗତ 21 ତାରିଖରେ ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଗତ ଜଗନ୍ନାଥପୁର ରାଜସ୍ୱ ନିରୀକ୍ଷକ ବସନ୍ତ ଦେହୁରୀ ଅଫିସରେ କାର୍ଯ୍ୟରତ ଥିବାବେଳେ କିଛି ଦୁର୍ବୃତ୍ତ ଅଫିସରେ ପଶି ତାଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲେ। ଏନେଇ ସେ କଟକ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ 11 ଦିନ ବିତି ଯାଇଥିଲେ ମଧ୍ୟ ଅପରାଧୀମାନଙ୍କୁ ଗିରଫ କରା ନଯିବାରୁ ଆଜି ତହସିଲ ଅଧୀନ 15 ଆର୍ଆଇ ଓ ତହସିଲ ଅଫିସର ସମସ୍ତ କର୍ମଚାରୀ ନ୍ୟାୟ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବେ ବୋଲି କହିଛନ୍ତି। ତେବେ ଅନ୍ୟପକ୍ଷେ ତହସିଲଦାର ନିଜେ ଧାରଣାରେ ବସିଥିବା କର୍ମଚାରୀଙ୍କ ପାଖରେ ବସି ତାଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି।
21 ତାରିଖ ଦିନ, ମଙ୍ଗଳବାର ଦିନ ମୁଁ ଅଫିସରେ କାମ କରୁଥିବା ଅବସ୍ଥାରେ ମୋତେ ଚାରିଜଣ ଦୁର୍ବୃତ୍ତ ଗାଳିଗୁଲଜ କରି ଫୋନରେ ଆଉ ସେଠି ଜଗନ୍ନାଥ ସର୍କଲରେ ପହଞ୍ଚି ମୋତେ, ମୁଁ କାର୍ଯ୍ୟରତ ଥିବା ଅବସ୍ଥାରେ ମୋତେ ଆକ୍ରମଣ କରିଛନ୍ତି ଗାଳିଗୁଲଜ ସହ, ଯାହାକି ଦ୍ୱାରା କି ମୋ ହାତର ଫୁଲା ବି ଏପର୍ଯ୍ୟନ୍ତ କମିନି ଆଉ କାନ ବି ମୋର ପର୍ଦ୍ଦା ଫାଟିଯାଇଛି, ଯାହାକି ମୁଁ ଠିକ୍ ଶୁଣିପାରୁନି।
ଏ ନେଇ ଆପଣ ଥାନାରେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲି 21 ତାରିଖ ଦିନ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କିଛି ନେଇନାହାନ୍ତି।
କେତେ ଦିନ ହେଇଯିବ?
ଆଜକୁ ହେଲାଣି 11 ଦିନ ହେଲା।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସମସ୍ତଙ୍କୁ ଏମିତି ଦଣ୍ଡ ପାଆନ୍ତୁ, ଆଉ କ'ଣ ଦୋଷୀ ଦଣ୍ଡ ପାଆନ୍ତୁ, ଆଉ କାହା ପ୍ରତି କେଉଁ ଆର୍ I କାହା କେମିତି ସରକାରୀ କର୍ମଚାରୀଙ୍କୁ କିଛି ଆଘାତ ନ ହେଉ ହେଲା, ସମସ୍ତେ କେମିତି ଆମକୁ ଏମିତି ପୋଲିସ ପ୍ରଶାସନ ସୁରକ୍ଷା ଦେଉ।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନି। ଆଗାମୀ ଦିନରେ ଯଦି ଆଜି ବୋଧେ ପଦକ୍ଷେପ ନ ନିଆଯାଏ, ଆପଣମାନେ କ'ଣ କରିବେ?
ଅନିର୍ଦ୍ଦିଷ୍ଟ କାଳ ଆମେ କଲମ ଛଡ଼ା ଆନ୍ଦୋଳନ କରିବୁ ଆଉ।
ଏଇଟା ଯେହେତୁ ଗୋଟେ ସରକାରୀ କର୍ମଚାରୀ ଉପରେ ମରଣାନ୍ତକ ଆକ୍ରମଣ ହେଉଛି, ଆଉ ତା ପାଇଁ ପ୍ରଶାସନ କେହି ବି ଆଗକୁ ଆସୁନାହାନ୍ତି। ମେମୋରାଣ୍ଡମ୍ ଦିଆ ସରିବା ସତ୍ତ୍ୱେ, ମାନେ ରିପିଟେଡ଼ ଆମର ରିମାଇଣ୍ଡ କରିବା ସହିତ ଆମେ ଲିଖିତ ଭାବରେ ଅଭିଯୋଗ କରିଛୁ, କିନ୍ତୁ ତାର କିଛି ଆଜି ପର୍ଯ୍ୟନ୍ତ ଷ୍ଟେପ୍ ନିଆଗଲାନି। ତ ଆମେ ଆମ ତହସିଲର ସମସ୍ତ କର୍ମଚାରୀ ଆଜିଠୁ କଲମ ଛାଡ଼ ଆନ୍ଦୋଳନ କଲୁ। ଆଉ ଏଇଟା ହେଉଛି କି ଆମର ଭାଇ ଜଣେ ନୁହେଁ, ଆମେ ତାଙ୍କ ସହିତ ସମସ୍ତେ ଅଛୁ। ଆଜି ତାଙ୍କ ସହିତ ହେଲା, କାଲି ଆମ ସହିତ ହେବ। ତ ଏଇଟା ସମସ୍ତଙ୍କର ସେଫ୍ଟି ପାଇଁ ଏଇ ଷ୍ଟ୍ରାଇକ୍ଟା ହେଉଛି, ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ଗତ 21 ଫେବୃଆରୀ 2023ରେ ଆମର ଜଣେ ଆର୍ I ଭାଇଙ୍କୁ ମାନେ ସରକାରୀ କାର୍ଯ୍ୟାଳୟ ଭିତରେ କାମ କରୁଥିବା ଅବସ୍ଥାରେ ଚାରିଜଣ ଲୋକ ଅତର୍କିତ ଆକ୍ରମଣ କରିଥିଲେ। ସେଥିରେ ତାଙ୍କର ହାତ ମାନେ ଫୁଲିଥିବା ଅବସ୍ଥାରେ କାନ ଗିଲ ଫାଟି ଯାଇଥିଲା। ତେଣୁ ଏହାର ପ୍ରତିବାଦ କରିବା ନିମନ୍ତେ ଆମେ ସେଇଦିନ 21 ତାରିଖ ଦିନ ଟାଙ୍ଗୀ ଥାନାରେ ଆଇଆଇସିଙ୍କୁ ଲିଖିତ ଅଭିଯୋଗ ଦେଇଥିଲୁ ଦୋଷୀଙ୍କୁ ଆରେଷ୍ଟ କରିବା ପାଇଁ। ତାପରେ 3 ଦିନ, ଗତ 3 ଦିନ ପୂର୍ବରୁ ଆମେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ କି 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କଲପ୍ରିଟକୁ ଆରେଷ୍ଟ ହେଇନାହିଁ କିମ୍ବା ତାଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ କି ଯଦି 3 ଦିନ ଭିତରେ କଲପ୍ରିଟକୁ ଆରେଷ୍ଟ ନ କରାଯାଏ, ତେବେ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ। ଏଣୁ ଆଜି 3 ଦିନ ହେଇଥିଲେ ମଧ୍ୟ ଏଗେନ୍ କୌଣସି କଲପ୍ରିଟ୍ ଆରେଷ୍ଟ ହେଇନାହାନ୍ତି। ତେଣୁ ଆଜିଠାରୁ ଆମେ କଲମ ଛାଡ଼ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ କରିବୁ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।